ଆଜି 2006 ମସିହାରୁ ଚିନ୍ତା କର କେତେ ବର୍ଷ।
2006, ଆଚ୍ଛା।
ମାନେ ପ୍ଲେଟ୍ 5 ଟଙ୍କା ଆଉ 7 ଟଙ୍କା।
ଦହିବରାଟା ଗାଡ଼ିଟା ଦେଖନ୍ତୁ, ଏତିକି ସ୍ପେସ୍ ରହିଛି ଏଇ ଗାଡ଼ିଟା, ଏଇ ଟାଇପ୍ର ରହିବ ଗାଡ଼ିଟା। Friend, good morning, Jay Jagannath. Welcome back to my YouTube channel, friends. ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ତରଫରୁ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓ କରିବାର କାରଣ ହେଉଛି ମୁଁ 5-6 ଦିନ ହେଲାଣି ଭିଡ଼ିଓ ପାଖାପାଖି କରିନି। ତ ରଜଠାରୁ ମୁଁ ଭିଡ଼ିଓ କରିନି। ତ ଆଜି ଚାଲନ୍ତୁ, ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଜି କ'ଣ କରୁଛି ମୁଁ ଆପଣଙ୍କୁ ଦେଖୁଛି। ବର୍ତ୍ତମାନ ମୁଁ ଏବେ ସକାଳୁ ଉଠିଲି। ସକାଳୁ ଉଠିକି ବ୍ରସ୍ ଫ୍ରସ୍ ଟିକେ କରିଦେଲି। ବ୍ରସ୍ କରିକି ଆଉ ଅଟା ଚକୁଳି ଖାଇବି। ହେଲା, ଅଟା ଚକୁଳି ଖାଇବି। ଆଉ ଦେଖନ୍ତୁ, ଆମର କେତେ ବଢ଼ିଆ ପାଗ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ପାଗ ଦେଇଛି, ବଢ଼ିଆ ପାଗ ଦେଇଛି। ଆଉ ଚାଲନ୍ତୁ ଯିବା, ଗାଧା ପାଧା କରିବା, ଅଫିସ୍ ଯିବା। ଆଉ ଦେଖନ୍ତୁ, ବହୁତ ସାରା ଗଛ ବି ଲାଗିଛି ଆମର ଏଠି ସାଇଡ଼୍ରେ। କୋଶ୍ଚିନ୍ ଆପଣଙ୍କୁ ପଚାରୁଛି ଯେ ଏଇ ଯେଉଁ ଗଛ ଗୁଡ଼ା ଆମେ ଲଗେଇଥିଲୁ, ଦେଖନ୍ତୁ, ଏଇ ଗଛ ଗୁଡ଼ା ଆମେ ଲଗେଇଥିଲୁ, ଏତେ ସାରା ପ୍ଲାଷ୍ଟିକ୍ ବୋତଲ ବି ଆସିଛି ଲଗେଇବା ପାଇଁକା। ବଟ୍ ଏତେ ଗଛ ଲଗେଇଥିଲୁ ଯେତେ ଗେଣ୍ଡୁ ଗଛ, ସବୁ ଗେଣ୍ଡୁ ଗଛ ମରିଗଲା, ସବୁ ତ ଗେଣ୍ଡୁ ଗଛ ମରିଗଲା। ଏଠି ଇଏ ଗେଣ୍ଡୁ ଗଛ ଲଗେଇଥିଲୁ, ଇଏ ଏଇ ଲାଇନ୍ରେ ବି ଚାରିପଟେ ଲଗେଇଥିଲୁ, ସବୁ ଗେଣ୍ଡୁ ଗଛ ମରିଗଲା। ମାନେ ମରିବାର ରିଜିନ୍ଟା କ'ଣ? ସଫିସିଏଣ୍ଟ ସମସ୍ତଙ୍କୁ ପାଣି ବି ଦିଆ ହେଉଥିଲା, ହେଲା, ଗଛରେ ସବୁବେଳେ ପାଣି ଦିଆ ହେଉଥିଲା, ବଟ୍ ଗଛ ରହିଲାନି। ଦେଖିବା, ଆଉ କେବେ ଗଛ ଆଣିକି ତାକୁ ପୁଣି ଲଗେଇବାକୁ ପଡ଼ିବ। ଦେଶୀ ସାର, ଦେଶୀ ଯେଉଁ କହନ୍ତିନି ଗୋବର, ଏଇସବୁ ୟୁଜ୍ କରିବା କଥା, କିନ୍ତୁ ବାକି ପିଡ଼ିଆ ଫିଡ଼ିଆ ୟୁଜ୍ କରିବା କଥା ନୁହେଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ଗାଧା ପାଧା କରିବା, ଅଫିସ୍ ପାଇଁ ପ୍ରିପାରେସନ୍ କରିବା। ଆମର ଅଫିସଟା କ'ଣ ହେଇଛି, ରଥଯାତ୍ରା ସକାଶୁ ଟିକେ ଲାଇନ୍ କଟିଯାଇଛି। ସେଥିପାଇଁ ଅଫିସ୍ ଆମର ଷ୍ଟାର୍ଟ ହେବ 2ଟାରୁ, 2ଟାରୁ ଷ୍ଟାର୍ଟ ହେବ। ତ ଏବେ ଆମେ ଯାଉଛୁ, କାର୍ ବୁକ୍ କରିବାର ଅଛି, କାର୍ ବୁକ୍ କରିବାକୁ ଯାଉଛୁ। ତ ଚାଲନ୍ତୁ ଯିବା, ଆଉ ସେଠି କେଉଁ ଗାଡ଼ି ଆଣୁଛି। ଆଉ ଆମେ ଯାଉଛୁ ଏବେ ଗାଡ଼ି ବୁକ୍ କରିବା ପାଇଁ। ଆଉ ମଣ୍ଟୁ, ରାଜା, ମୁଁ ଆଉ ପପନେଇ ଆସୁଛନ୍ତି। ଭାଇ ଆସିଲେନି, ସକାଳୁ ଉଠି ନାହାନ୍ତି ବୋଲିକା। ଏବେ ଯାଉଛୁ, ଦେଖିବୁ କେଉଁ ଗାଡ଼ି କ'ଣ ଯାଉଛୁ ଦେଖିବୁ ଆଉ କେଉଁ ଗାଡ଼ି କ'ଣ ଆଣୁଛୁ। ମଣ୍ଟୁ, କେଉଁ ଗାଡ଼ି କ'ଣ ଆଣିବା ଟିକେ କହ।
ଆଉ ତ ଆସିବ, ଏଠିକି ଆସିବ, ରାଜାର ପସନ୍ଦ ଅଛି। ନୂଆ ଏଠିକି ଆଣିବ ବୋଲି ମାରୁତି।
ନୂଆ ମଡ଼େଲଟା ନା କ'ଣ?
ନୂଆ ମଡ଼େଲ, ଯୋଉଟା ଟପ୍ ମଡ଼େଲ ବାହାରିଛି।
ଟପ୍ ମଡ଼େଲଟା ଆଣିବ। ଆଉ ଚାଲନ୍ତୁ, ଦେଖିଉଛି ମୁଁ ଆପଣଙ୍କୁ। ଭାଇ ମୋର ଗାଡ଼ି କିଣିବ, ତ ତାକୁ ଟିକେ ପଚାରିଦେବା କେତେ ଖୁସି ଅଛି। ତ କ'ଣ ରାଜା ଭାଇ?
ବହୁତ ଖୁସି ଅଛି। ଆପଣମାନେ ଯୋଡ଼ି ରୁହନ୍ତୁ।
ଆଉ
ଆମ ଭାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
କହୁନି, ମୁଁ କହୁଛି ଯୋଉ ଗାଡ଼ିଟା ନାଇଁ, ଗାଡ଼ିଟା ଯୋଉ କିଣା ହବ ବର୍ତ୍ତମାନ, କୋଉ ଗାଡ଼ି କ'ଣ ଆଣିବୁ?
ନା, ନିଶ୍ଚିତ କରିବେ।
ଇଟିକା ହିଁ ଆଣିବୁ?
ଇଟିକା।
ଫାଇନାଲ ସେଇଟା?
Final, final.
ଇଟିକା ଫାଇନାଲ କରିଦେଇଛୁ ପୁରା। 7 ସିଟର ଆଣିବ, ସେ ସାତ ଭାଇ ଯାକ ଆମେ ବୁଲିବୁ। ତ ସେଥିପାଇଁ ସେ ପୁରା 7 ସିଟର ପାଇଁକା ରେଡ଼ି। ଆଉ ଇଏ ଆମ ଚେଣ୍ଟି, ଆଉ ଇଏ ଆମ ଟୁଙ୍ଗୁ ମକୁ। ଚାଲନ୍ତୁ ଯିବା କିଣିବା, ଏ କିଣିବାକୁ ଅଛି, ବୁକ୍ କରିକି ଆସିବା। ଆଉ ଭାବିଛୁ ଟିକେ ବୁଦାନ ଆଡ଼େ ଯିବୁ, ଆଉ ଗାଡ଼ିଟା ଟିକେ ମୁଁ ଶିଖିବି। ରାଜା ବି ଗାଡ଼ି ଶିଖିନି, କିନ୍ତୁ ଗାଡ଼ି କିଣିବାକୁ ଯାଉଛି, ଏ ଗାଡ଼ି ବୁକ୍ କରିବାକୁ ଯାଉଛି।
ଲାଇସେନ୍ସ ଅଛି?
ଗାଡ଼ିର ଲାଇସେନ୍ସ ବି ନାହିଁ, କିନ୍ତୁ ଟୋକା ଯାଉଛି ଗାଡ଼ି।
ଲୋକର ଲାଇସେନ୍ସ କିଣୁଛି।
ହଁ ବା, ତାର ଲାଇସେନ୍ସ ନାହିଁ କି ତା ଡ୍ରାଇଭିଂ ଲାଇସେନ୍ସ ନାହିଁ, କିନ୍ତୁ ଟୋକା ଯାଉଛି ଗାଡ଼ିଟା ଆଣିବା ପାଇଁକା। କିନ୍ତୁ ଯାଉଛି, ଗାଡ଼ିଟା ଦେଖିବ ଆଜି, ବୁକ୍ କରିବ, ତାପରେ ଯାଇ ଗାଡ଼ିଟା ଆଣିବ। ଆଉ ଚାଲନ୍ତୁ ଯିବା। ଆଉ କ'ଣ କହୁଛୁ?
ଯିବା ଆଣିବା।
ଆଉ ହଁ, ଯଦି ଭାଇ ଆମର ଟିକେ
ଲାଗୁଛି, ସେଥିରେ ପୁଣି ଭିଡ଼ା ଭିଡ଼ି କରିକି ଆଣିଛନ୍ତି ମତେ।
ଭାଇ ଆମର ଟିକେ ଯଦି ଇଏ କଲେ, ତାହେଲେ ଟିକେ ବୁଦାନ ଆଡ଼େ ଟିକେ ଯାଇ ଗାଡ଼ିଟା ଟିକେ ଶିଖିବ।
ଭାଇ ମତେ ମାନେ ଭାଇ ଥିଲାବେଳେ କହିବୁ ଭାଇ।
ଟିକେ ବୁଦାନ ଆଡ଼େ ଯିବା ହେଲା।
ନୂଆ ନୂଆ ଶିଖୁଛ, ମୁଁ କଣ ମାଷ୍ଟର ନା କଣ? ମାନେ ମୁଁ ଶିଖେଇ ଦେଇ ତମକୁ।
ଆଉ ତୁ ଗୋଟେ ମାଷ୍ଟର ନା, ତୁ ହାଇଦ୍ରାବାଦ ଯାଇଥିଲେ କେତେ ବଢିଆ ମତେ ଚଲାଉଥିଲୁ ଗାଡ଼ି, ପି ପା ପି ପା।
ଆରେ ମୁଁ ଚଲଉଥିଲି, ମୁଁ ଶିଖିଛି ନା। ମୁଁ ତମମାନଙ୍କୁ ସବୁ କଣ ମାନେ ଯିଏ ଚଲେଇବା ଲୋକ କଣ ସମସ୍ତେ ଶିଖେଇ ପାରିବେ?
କାଇଁ ଶିଖେଇ ପାରିବେନି?
ତାଙ୍କର ଥାନ୍ତି ଟିଚର, ଯିଏ ଶିଖେଇଲା ଭଳିଆ ଟିଚର।
ଯିଏ
ପଢିକି ସମସ୍ତେ ଟିଚର ହେଇପାରିବେ ଠିକରେ? ସେଥିପାଇଁ ସମସ୍ତେ କଣ ପଢିନାହାନ୍ତି କି? ମୁଁ ତ ନିଜେ
ଆଟଲିଷ୍ଟ ABCD ତ ପଢି ପାରିବୁ ନା, ଯିଏ ପାଠ ପଢୁଥିବ ଏ
ସେଇଟା ତ ମୁଁ କହିଦେବି କୋଉଟା କ୍ଲଚ, କୋଉଟା ବ୍ରେକ୍, କିନ୍ତୁ ଗାଡ଼ି ଚଲେଇବାଟା ମୁଁ ଶିଖେଇ ପାରିବିନି ଭାଇ। ସେଇଟା କହିଲୁ ନିଜ ଉପରେ ଡିପେଣ୍ଡ କରେ କେମିତି ତମେ ମେଜରମେଣ୍ଟ କରିକି ଚଲେଇବ ସେଇଟା, ବୁଝିଲୁ?
ହଉ, ଚାଲ ଦେଖିବା। ଚାଲ ଦେଖିବା। ଆନ୍ଧ୍ରପ୍ରଦେଶର ଏଇଟା ଗାଡ଼ିଟା, ଏପି କଣ ଲେଖା ହେଇଛି, ଆନ୍ଧ୍ରପ୍ରଦେଶ।
ବାହାରୁ ଆସିଛନ୍ତି।
ହଁ, ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଗୋଦାନ ଆଡ଼େ ତ ଯାଇ ହେବନି, ଗାଡ଼ି ମନା କରୁଛି ସେ। ଆଉ ଯଦି ବଡ଼ ଭାଇ ଥାନ୍ତେ ତାହେଲେ ଯାଇଥାନ୍ତେ, ଶିଖିଥାନ୍ତେ, ଅଲଗା କଥା।
ଭାଇ ଶିଖେଇ ପାରିବେ, ଭାଇ ମୁଁ ଶିଖେଇ ପାରିବିନି। ମୁଁ ନିଜେ ଶିଖିଛି କିନ୍ତୁ ମୁଁ ଶିଖେଇ ପାରିବିନି।
ଆଉ ଛାଡ଼, ଯିବା। ଆଜିକାଲି ଗାଡ଼ିଟା ବୁକ୍ କରିକି ଆସିଲେ ପହଞ୍ଚିଗଲୁ ଆମେ ସେ ଯେଉଁ ଲୋକଟା ଯେଉଁଠି ଡାକିଥିଲେ ମାରୁତି ସୁଜୁକିର ୱାର୍କସପ୍ ଠେଇକି। ତ ଏବେ ଯାଉଛୁ, ଦେଖିବା ମୁଁ କ'ଣ ହେଉଛି ସେଠି। ଲକ୍ କରିଦେ। ଚାଲନ୍ତୁ ଯିବା, ଦେଖିବା
କଣ ହେଲା।
ବୁକିଂ ସରିଗଲା, ବୁକିଂ ଏବେ କମ୍ପ୍ଲିଟ୍ ହେଇଗଲା।
ଗାଡ଼ି ନମ୍ବର ଥିଲା OD 13 T
Only 2 month wait. 2 ମାସ ପରେ ଭାଇର ଗାଡ଼ିଟା ଆସିବ।
1707।
ତ ଭାଇର ପ୍ରୋସେସ୍ ଚାଲିଛି।
ତାଙ୍କର ସେ ଯୋଉ ଆକ୍ସିଡେଣ୍ଟ ଯୋଉ ହେଇଥିଲା, ସେଇ ଯୋଉ ଗାଡ଼ିଟା ସେ ଆଜି ପର୍ଯ୍ୟନ୍ତ ହେଲାଣି କାମ ବି କିଛି ଆରମ୍ଭ କରିନାହାନ୍ତି।
ଭାଇର ପ୍ରୋସେସ୍ ଚାଲିଛି ବର୍ତ୍ତମାନ।
ସେ ଯାଇଥିଲା ବୋଧେ କାଲି ମତେ ରାତିରେ ସେ ଫୋନ କରିଥିଲେ।
ବୁକିଂ କରିଦେଲା ଏବେ।
ସିଙ୍ଗିଲ ନା ମ୍ୟାରେଡ୍?
ଯେ ଏପର୍ଯ୍ୟନ୍ତ ହେଇନି। ସେ କଣ କହୁଛନ୍ତି, ସେ NCB ଫେରିଆ ହବ। କହିଲେ NCB ଫେରିଆ ହବ କଣ ସେ କଥା ଭାଇ, ତ ମୁଁ ସେ ବିଷୟରେ ଜାଣିନି ନା।
ସିଙ୍ଗିଲ କଣ କିରେ? ସିଙ୍ଗିଲ କ'ଣ ଅଛନ୍ତି ବା?
ତ ପୂର୍ବରୁ ବି ଜଣେଇଛି ତ ସେ ସାର୍ ଫୋନ କରୁଛନ୍ତି, ମ୍ୟାଡ଼ାମ ଫୋନ କରୁଛନ୍ତି, ସମସ୍ତଙ୍କୁ ଜଣେଇଥିଲି।
ମ୍ୟାରେଡ୍ ହେଇନି।
ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ମତେ ହଇରାଣ କରୁଛନ୍ତି।
2 ମାସ ଅପେକ୍ଷା ନା କ'ଣ?
2 ମାସ ପରେ ଆସିବ, ଅପେକ୍ଷାର ଫଳ ମିଠା।
ଟିକେ ତା କଥା ଟିକେ ପଜିଟିଭଲି ଟିକେ ବୁଝିଲେ।
ଆଉ ଗାଡ଼ିଟା ଦେଖିକି ଯିବା ତଳେ, ଗାଡ଼ିଟା ଅଛି, ଗାଡ଼ିଟା ଦେଖିକି ଯିବା ହେଲା। ଗାଡ଼ିଟା ଦେଖିକି ଯିବା, କେଉଁ ଗାଡ଼ିଟା କେମିତି କ'ଣ।
ଗାଡ଼ିଟା ଦେଖିବା ନା।
ହଉ, ନାଇଁ, ଆପଣ ଏଇଟା ଟିକେ ଦେଖନ୍ତୁ।
ଚାଲନ୍ତୁ ଦେଖିବା। ଆପଣ ଗାଡ଼ିଟା ଦେଖନ୍ତୁ, ଏତିକି ସ୍ପେସ୍ ରହୁଛି ଏଇ ଗାଡ଼ିଟା। ଏଇ ଟାଇପ୍ର ରହିବ ଗାଡ଼ିଟା ରାଜା।
ଏଇ ପେଟ୍ରୋଲ, ଏଇଟା ପେଟ୍ରୋଲଟା, କିନ୍ତୁ ପେଟ୍ରୋଲ CNG ଆସିନି ଆମର ନା।
ଏଇଟା ପେଟ୍ରୋଲ ରହୁଛି। ସେଇଟା ପେଟ୍ରୋଲ CNG ରହିବ। ତାହେଲେ ଏଇଟା ମୁଁ ଦେଖୁଛି।
ଗାଡ଼ିଟା ଗୋଟେ ବଡ଼ ରହିବ।
ବଡ ରହୁଛି ଆଉ ସ୍ଲିମ୍ ଗୋଟେ ଟାଇପ୍ ରହୁଛି ତା ଦେହରେ।
ହଁ।
ଗୋଟେ ଥିଲା ବୋଧେ ଏଇନେ ଆମେ ଗଲାବେଳକୁ ଗୋଟେ ଥିଲା ବୋଧେ।
ଆରେ ଟିକେ CNG ଆସିଥିଲା ଟି? କୋଉଟା ନା, ଆସିଥିଲା ବା କୋଉଟା?
ଏଇ ଟାଇପ୍ର ରହିବ, ବଟ୍ ଏଇଟା ନୁହେଁ। ଆମର ରହୁଛି ସେଇଟା ପେଟ୍ରୋଲ ହେଉଛି CNG। ଏଇ ବୁକିଂ କରିକି ରାଜା ଦେଖି ଗାଡ଼ି ବୁକିଂ କରିକି ଆସିଲା ଭାରି। ବର୍ତ୍ତମାନ ଆମେ ଯାଉଛୁ, ଏବେ ଲେଟ୍ ହେଲାଣି ଆଉ ଅଫିସ୍ ବି ଷ୍ଟାର୍ଟ ହେଇଯିବ, ଟାଇମ୍ ହେଲାଣି। ତ ଚାଲନ୍ତୁ ଯିବା। କ'ଣ ଖୁସି ତ?
ଖୁସି ଲାଗୁଛି।
ଆଉ କେତେ ମାସର ଅପେକ୍ଷା?
କେତେ ବର୍ଷର ଅପେକ୍ଷା, ବହୁତ ବର୍ଷର ଅପେକ୍ଷା।
ଚାଲନ୍ତୁ ଯିବା। ଏ ଭାଇ ରେ, କି ଗରମ!
ଆରେ ଭାଇ, ଏସିଟା ଲଗେଇ
ଲଗା, ଏସିଟା ଲଗା।
ଲାଗିଛି, ଲାଗିଛି, ଲାଗିଛି।
ଭାଇରେ, କି ଗରମ, ଗାଣ୍ଡି ତାତି ଯାଉଛି। ଏ ଓଲୋ ମୋ ମୁଖ ମୋର କି ଗରମ ଲାଗୁଛି ବେ। ଓ ଭାଇରେ, ତୁ କେଉଁ ଜାଗାରେ ତୁ ରଖିଛୁ?
ଆଉ କଣ ଗଛ ଲଗେଇ ଦେଇକି ଗୋଟେ ନା କଣ କଥା କହୁଛୁ?
ଓହୋ ଭାଇ, ପୁରା ଗାଡି ରଖିକି ଯାଇଥିଲା, ପୁରା ଗାଣ୍ଡି ମୁଣ୍ଡ ପୁରା ତାତିକି ଧୂଆଁ ମାରିଲା ଆମର।
ତାପରେ ମାଇକ୍ରୋ ଭଳିଆ ଲାଗୁଛି ଭିତରେ ବେ। ଖୋଲ, ଝରକା ଖୋଲିଦେ ଟିକେ ସମୟ ଟିକେ, ମାନେ କହିଲୁ ଗରମ ପବନଟା ପଳେଇବ ବାହାରକୁ।
ଧରା କାଇଁ କଲୁ? ଓହୋ, ଏବେ ଚାଲନ୍ତୁ ଯିବା ଟିକେ ଦହିବରା ଖାଇବା।
ଏବେ ଟାଇମ୍ ହେଲାଣି, ଅଫିସ ଟାଇମ୍ ହେଲାଣି, 12:41।
ନାଇଁ, ଟାଇମ୍ ହେଇନି, ଗୋଟେ ହେଇଛି ବା।
ଗୋଟେ ହେଇଯାଉ, ଗୋଟେ ଘଣ୍ଟା ଅଛି।
ଏବେ ଗାଧୁଆ ବାଧୁଆ ନାହିଁ, କିଛି ନାହିଁ।
ଆଉ ଦହିବରା ଟିକେ ଖାଇଦବା, ସେ ସ୍ପେଶିଆଲ ଦହିବରା ପାଖକୁ ଲଗା।
ଆରେ ଦହିବରା ଟିକେ ଖାଇବା, ଭୋକ ହେଲାଣି ବା।
ସାହୁ ଦହିବରା ନା,
ହଁ,
ଚାଲନ୍ତୁ ଟିକେ
ସାହୁରେ ଭଲ ଲାଗୁନି।
ନା ତାହେଲେ ଆଉ କୋଉଠି ଲଗାଉଛୁ ଲଗା।
ସାହୁ ଦହିବରା। ଆଉ କୋଉଠି ଖାଇବା?
ସାହୁର ପଇସା ଅଧିକ, ବେକାର ମାନେ।
ହଁ, ଆଉ କୋଉଠି ଲଗାଉଛୁ ଲଗା।
କୋଉଠି ଯୋଉ SS college ପାଖରେ?
ହଁ, ବହୁତ ପଇସା ତାର ଅଧିକ ଭାଇ, ତିନି ଚାରିଟା ଦଉଛି।
ସେ ନାଇଁ, ସେ ମସଲା ପ୍ରବଳ,
ମସଲା ପ୍ରବଳ, ମସଲା ପ୍ରବଳ ମାନେ।
ମସଲା ପ୍ରବଳ।
ଆଉ ଚିକୁନ
ହୁଁ, କହୁନୁ।
ନା, କହୁଥିଲି ଭାଉଜକୁ ଟିକେ କହିବୁ, ମନ ଅଛି ତ? ଟିକେ କହିବୁ ହେଲା।
ହଁ, କହିବା କହିବା ଆଉ ହବ, ବ୍ୟସ୍ତ ହନି, ମୁଁ କରେଇଦେବି ତୋ ପାଇଁ। କିନ୍ତୁ ମୋର ଗୋଟେ
ଲାଗିବ। ହଁ, ତ ମୁଁ ଜାଣିଛି, ମନେ ଅଛି, ମନେ ଅଛି।
କ'ଣ? ନା, ସେଇଟା କହୁନି।
ଜାଣିଛି। ହଁ
କ୍ଲାଇଣ୍ଟ ମୋର ତ, ତୁ ତ କ୍ଲାଇଣ୍ଟ ଦବୁ ମତେ ଗୋଟେ।
ହଁ ହଁ
କ୍ଲାଇଣ୍ଟ କଥା କହୁନି, ମୁଁ କହୁଛି କି ଫାଷ୍ଟ ଭଡ଼ା ଗୋଟେ ମୋଠୁ ଆରମ୍ଭ କରିବୁ, ପଇସା ଦେବି କିନ୍ତୁ ଡିସକାଉଣ୍ଟ ଟିକେ ଦେବି।
ହଁ, ସିଓର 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 ସିଓର।
ଆଉ ବିନା ପଇସା କରିବିନି ବିଜନେସରେ ଭାଇ, ଏମିତି ନାହିଁ। ପଇସା ଦେବି ଡିସକାଉଣ୍ଟରେ ଆଉ ହେଲା।
ହଁ, ଠିକ, ମୁଁ ପୁରା ଡିସକାଉଣ୍ଟ। ହଁ, ଠିକ ଅଛି, ଠିକ ଅଛି।
କ'ଣ କହୁଛୁ?
ହଁ, ସିଓର, ମୁଁ ରେଡି।
ଭାଇଠୁ ପଇସା ନେବୁ?
ନା, ମୁଁ କିଛି ନେବିନି।
ଏଇନା କହୁଥିଲା।
ତୁ ନୁହେଁ, କାର ନେଇଯିବୁ, ତୁ ତୋର ଚଲେଇବୁ ହେଲା। ମୁଁ ତୋ ଠାରୁ ଟଙ୍କାଟେ ମାଗିବିନି।
ଆରେ ଏଇନା କହୁଥିଲା
ଆଉ ତୁ ନିଜେ କହିଲୁ ବୋଲି ମୁଁ ତୋ ହଁରେ ହଁ କଲି ନା, ଆଉ ମୋ ଦରକାର ନାହିଁ। ତୁ ନେଇଯା, ତୁ ଚଲା, ମୋର ତୋ ଠାରୁ
ତୁ ତଲା, ତୁ ନେଇଯା, ତୁ ତଲା, ମୁଁ ତଲେଇବି, ତୁ ଦେଇଦା, ତୁ ତଲେଇ, ମୁଁ ତଲେଇବି ହେଲା।
ଚଲା ଚଲା।
ଆମେ ଏଇଠି ଓହ୍ଲେଇଲୁ ନା, ଗାଁ ଦହିବରା ଟିକେ ଖାଇବୁ ଭାଇ ପାଖରେ। ଫେମସ୍ ଦହିବରା, ପୁରୀ ଫେମସ୍ ମକର ଭାଇଙ୍କ ଦହିବରା। ଚାଲନ୍ତୁ ଯିବା ଖାଇବା।
ଏଇଟା ଇଏ ମାନେ ଇଏରେ ଅଛି ତାଙ୍କ ମଣ୍ଡପ ଆଗରେ ଗାଡ଼ିଟାକୁ ରଖିଦେଲେ।
ପୁରୀ ଫେମସ୍ ମକର ଭାଇଙ୍କ ଦହିବରା, ଅଠରନଳା ପାଖରେ। ଯେତେବେଳେ ଆସିବେ ଏଇଠି ଦହିବରା ଖାଇବେ। ପୁରୀ ଫେମସ୍ ମକର ଭାଇଙ୍କ ଦହିବରା। ଦିଅ ଗୋଟେ ଦୁଇ ତିନିଟା ପ୍ଲେଟ୍ ଦିଅ।
30 ଟଙ୍କା ଅଛି, 40 ଟଙ୍କା ଅଛି।
30 ଟଙ୍କା ଫୁଲ ଲେଖିଛ।
ଆଉ ଲେଖା ହେଇଛି 30 ଟଙ୍କାରୁ ଆରମ୍ଭ, ତାପରେ ନାହିଁ, ମାନେ 30 ଟଙ୍କାରୁ
30 ବାଲା ଖାଇବ ନା 40 ବାଲା?
ଆଣୁନୁ 40।
40 ଟଙ୍କା ଖାଇବ, 6ଟା ବରା, ଇଏ 4ଟା କାହିଁ ଖାଇବ? ବଢ଼ିଆ କରିଦେବ, ଭଲ ଲାଗିବ।
ପୁରା ବଢ଼ିଆ ଟେଷ୍ଟ ଲାଗିବ ତ?
ଟେଷ୍ଟ ଆପଣ ଲାଗିବ, ଖାଇଲେ କଣ କେମିତି ଟେଷ୍ଟ ଲାଗୁଛି ସେଇଟା କହିବେ।
ନାଇଁ, ଏଇଟା ଆପଣଙ୍କ ଭିଡ଼ିଓଟା ପଠେଇବା ହବ।
ଏଇଟା ଆମର 2006 ମସିହାରେ ଦୋକାନ ଭିଆଇପି ରୋଡ ଥିଲା।
ହଁ ହଁ
ତାପରେ ଅକ୍ଷୟ ପାତ୍ର ପାଖରେ ହେଲା। ଆଜି 2006 ମସିହାରୁ ଚିନ୍ତା କର କେତେ ବର୍ଷ।
2006 ମସିହାରୁ।
5 ଟଙ୍କା 7 ଟଙ୍କାର ଆମେ ପ୍ଲେଟ୍ ବିକି ଆସୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ପ୍ଲେଟ୍ 5 ଟଙ୍କା ଆଉ 7 ଟଙ୍କା।
ତ ଦହିବରାଟା ଏମିତି ରହୁଛି ମାନେ ପ୍ଲେଟ୍ରେ କେତେ ରହୁଛି?
ଦହିବରାଟା
40 ଟଙ୍କା ନା?
ଗୋଟେ ଫୁଲ୍ ପ୍ଲେଟ୍ 40 ଟଙ୍କା, 6ଟା ପିସ୍ ରହିବ। ଆଉ ଗୋଟେ ହାଫ୍ ପ୍ଲେଟ୍ 4 ପିସ୍ ରହିବ।
4 ପିସ୍ ରହିବ, ହଁ।
ତାପରେ ସବୁ ଚଟଣି ସବୁ ରହିବ।
ସାଇକେଲରୁ ଆରମ୍ଭ କଲ ନା?
ହଁ।
ହଁ, ମନେ ଅଛି, ମୁଁ ଦେଖିଛି।
ଆଉ ଏଇଠି ରହୁଛି ଅଠରନଳା, ଅଠରନଳା ପାଖରେ ସାମ୍ନାରେ ପୁରୀ ଫେମସ୍ ମକର ଭାଇଙ୍କ ଦହିବରା, ଆଳୁଦମ ଦହିବରା।
ଅଠରନଳା।
ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଦେଖନ୍ତୁ, ବରା ସାଇଜ୍ ବି ବଢ଼ିଆ ଅଛି, ବରା ସାଇଜ୍।
ଦହି ଫହି ସବୁ ପଡ଼ିବ, ଦେଖ।
ଦହି ବି ଆଇଟମ୍ ବି ପଡ଼ିବ ଏଥିରେ।
ସବୁ ଆଇଟମ୍ ତ ଦେଖିଦିଅ କେମିତି ପଡୁଛି ସବୁ।
ଆଉ 2006 ହେଲେ।
2006 ମସିହାରୁ ଦୋକାନ, 2006 ଡିସେମ୍ବର 25ରେ ଆରମ୍ଭ, ଡିସେମ୍ବର 25ରେ ଆରମ୍ଭ, 2006 ମସିହା, ଭିଆଇପି ରୋଡ।
ଦେଖନ୍ତୁ, ଦହିବରା ସ୍ପେଶାଲ ଦହିବରା। ଆପଣ ଦେଶୀ ଦହି ନା କ'ଣ?
ଏଇଟା ପୁରା ଘୋଳ, ମାନେ ଆମ ହାତରେ ତିଆରି ଦହି।
ହାତ ତିଆରି ଦହିବରା ନା କ'ଣ?
ମାଟି ହାଣ୍ଡି, ମାଟି ହାଣ୍ଡି ଦହିଟା।
ଆଚ୍ଛା, ମାଟି ହାଣ୍ଡି ଦହି ପଡ଼ୁଛି ଭାଇଙ୍କର ଏଠି। ତାପରେ ଏଥିରେ ମଟର ତରକାରୀ ପଡ଼ୁଛି ନା?
ମଟର ତରକାରୀ ଦିଆହବ, ଆଳୁଦମ ଦିଆହବ।
ଆଚ୍ଛା, ଫାଷ୍ଟ ଲାଷ୍ଟ ଟାଇମ୍ ହେଲାଣି, ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ଆଉ ବର୍ତ୍ତମାନ ଦହିବରା ରେଡ଼ି, ଦହିବରା ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା। କି ଲାଗୁଛି? ବଢ଼ିଆ ବୋବାଲ ଲାଗୁଛି ନା ରାଜା? ଦହିବରାଟା ପୁରା ଟେଷ୍ଟ ଅଛି। ଏଇଠି ଆସିବେ ଖାଇକି, ଅଠରନଳା ସାମ୍ନାରେ, ଅଠରନଳା ପାଖରେ ପୁରା ଦହିବରା ଦଉଛନ୍ତି। ପ୍ଲେଟ୍ 40 ଟଙ୍କା, ପଇସା ବି ଲସ୍ ନାହିଁ। 40 ଟଙ୍କା ପ୍ଲେଟ୍ ଖାଇବ, କିନ୍ତୁ ବୋବାଲ ଲାଗିବ, ପୁରା ପେଟ ଫୁଲ୍। ଆଉ ଚାଲନ୍ତୁ ଖାଇବ, ଖାଇଲି ବୋବାଲ ଲାଗୁଛି। ଚାଲନ୍ତୁ, ଦହିବରାଟା ଖାଇଲୁ, ବୋବାଲ ଲାଗିଲା ଦହିବରାଟା।
2006ରୁ ଆରମ୍ଭ।
2006 ପିଲାବେଳେ ବି ଖାଇଥିଲେ ନା? ମୁଁ ତ ଖାଇନଥିଲି, ଏଇ ଦୁଇଟା ଖାଇଥିଲେ ବୋଲି କହୁଛନ୍ତି। ମୁଁ ତ ଆସେ, ଏତେ ଆସେ।
ତୋର ବି ମନ ଥିବ, ତୁ କିନ୍ତୁ ଭୁଲି ଯାଇଛୁ।
ହଁ, ମୁଁ ଭୁଲି ଯାଇଛି, କିନ୍ତୁ ସେ ବହୁତ ବର୍ଷର, 20-25 ବର୍ଷ।
ଚାଲ, ମୁଁ ତତେ ଦେଖେଇବି ତା ଦହିବରା ଦୋକାନଟା କୋଉଠି ଥିଲା, ତୁ ମନେ
18 ବର୍ଷ, 18 ବର୍ଷ ପାଖାପାଖି ଦହିବରା ମାନେ ଆଜି ଦେଖିଲୁ ଆଉ ସେଠି ବୋବାଲ ଲାଗିଲା। କାହିଁକିନା ଆମେ ଜାଣିଥିଲୁ ସେ ଜାଗାଟା ଭଲ ଦିଏ ବୋଲିକା। ମଣ୍ଟୁ ଜାଣିଥିଲା କି ନାଇଁ ଏଇଠି ସେଇ ଦୋକାନ ବୋଲିକା, କିନ୍ତୁ
ନହେଲେ ତ ମୁଁ ସେଠି ଏସ୍ ଏସ୍ କଲେଜ ପାଖକୁ ନେଇଥାନ୍ତି। ସେଠି ମତେ ବାଗ ମାନେ ତାର କହିଲୁ କ୍ୱାଣ୍ଟିଟି କମ, ମସଲା ଅଧିକ, ମତେ ପସନ୍ଦ ଲାଗେନି ତାର, ଆଉ ପଇସା ବି ଅଧିକ।
ତାର କଣ ଭଲ ସେ ଦଉଛି ଯେ ତାର ମସଲା ମସଲା ଅଧିକା। ହଁ, ପଇସା ବି 40।
ସେଠି କିନ୍ତୁ ମୁଁ ଖାଇକି ଯାଇଛି 2-3 ଥର, ମତେ ଭଲ ଲାଗିଲା ଏଠି।
ସେଠି ଦଉଛି 4ଟା, ଏଠି ଦଉଛି 6ଟା। 6ଟା, ପେଟ ପୁରା ଫୁଲ୍ ହେଇଯାଉଛି। ଗୋଟେ ଥର ଖାଇବେ, ବୋବାଲ ଲାଗିବ। ଆଉ ଆସନ୍ତୁ କେତେବେଳେ ସେଠି ଟେଷ୍ଟ କରନ୍ତୁ ରମେଶ ଭାଇଙ୍କ ପାଖରେ ଦହିବରାଟା ବୋବାଲ ଲାଗୁଛି। 40 ଟଙ୍କା ନେଉଛି ସିନା, କିନ୍ତୁ ମସ୍ତ ଲାଗୁଛି। ଆଉ ଚାଲନ୍ତୁ ଯିବା ଏବେ।
ଏଇଟା ହଉଛି ଟା ହେଲା।
ଅଫିସ୍ ଟାଇମ୍ ହେଲାଣି। ପୁଣି ଦେଖାହବ ଆଗକୁ କ'ଣ କ'ଣ ଏବେ।
ଡିଜାୟାର 2
ଆଉ ମୁଁ ଆସିଲି ବି ଅଫିସରୁ। ଅଫିସରୁ ଆସିକି ଏବେ ଯାଉଛି କ'ଣ ଟିକେ ଖାଇବା, ଖାଇ ଦେଇକି, କାହିଁକିନା ଆଜି ଆକ୍ଚୁଆଲି ଅଫିସ୍ ଏତେ ଲେଟ୍ ହେବାର କାରଣ ଟାଇମ୍ ହେଲାଣି 8:30। ଆଉ ଏଠି ରଥଯାତ୍ରା ପାଇଁକା କ'ଣ ହେଉଛି ନା ସବୁ ଇଲେକ୍ଟ୍ରିକ୍ ଖୁଣ୍ଟିରେ ସବୁ ତାର ଯେଉଁ ଅଛି, ସେ ସବୁ ଉପରକୁ ଟେକା ହେଉଛି, ଭିଡ଼ା ହେଉଛି, ତ ଇଲେକ୍ଟ୍ରିକ୍ କାମ ଚାଲିଛି। ତ ସେଥିପାଇଁ ଅଫିସଟା କ'ଣ ଆମର ବନ୍ଦ ଥିଲା, ହାଫ୍ ଡେ ବନ୍ଦ ଥିଲା, ଫିର୍ ହାଫ୍ ଡେ ଖୋଲା ହେଲା। ତ ଆଜି ଟିକେ ଲେଟ୍ ହେଇଗଲା ଅଫିସରୁ ଆସିବା ପାଇଁକା। ଆଉ ଏବେ ମୁଁ ଜଷ୍ଟ ପହଞ୍ଚିଲି ଏବେ ଅଫିସରୁ ଆସିକି। ତ ଆଜି ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ପୁଣି ମାସେ ପରେ, 15 ଦିନ ମାସେ ପରେ ପୁଣି ଆମର ଗୋଟେ ନୂଆ ଗାଡ଼ି ଆସିବ, ରାଜା ଭାଇ ଆଣିବ ଆମର। ଦେଖିବା ଗାଡ଼ି, ମୁଁ ଆପଣଙ୍କୁ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ଏବେ ଖାଇ ଦେଇକି କ'ଣ ଟିକେ ଶୋଇପଡ଼ିବା, ଖାଇ ଦେଇକି ଶୋଇପଡ଼ିବା। ପୁଣି କାଲି ପୁଣି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ଏଇଠି ରହୁଛି।